ଆଦିତ୍ୟ, ଇତିର କ'ଣ ହେଇଛି?
ଆଣ୍ଟି, ଇତିଶ୍ରୀଙ୍କ ସାଙ୍ଗରେ କିଛି ଗୁଣ୍ଡା ଅଭଦ୍ରାମି କରିବା ପାଇଁ ଚେଷ୍ଟା କରୁଥିଲେ।
ଏ ଇତି ଗଲା କୁଆଡ଼େ? ମୁଁ ତାକୁ ମନା କରିଥିଲି, ମୋ ବିନା ଅନୁମତିରେ ଏ ଘରୁ ବାହାରକୁ ବାହାରିବୁନି। ଏ ଫୋନ୍ କାହିଁକି ଉଠଉନି? ମୁଁ ଜାଣିଛି ଏ ନିଶ୍ଚୟ ଆରବକୁ ଦେଖା କରିବା ପାଇଁ ଯାଇଥିବ। ଏ ଝିଅଟାକୁ ମୁଁ କ'ଣ କହିବି, କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ତାର ଏବେ ଆରବକୁ ଦେଖା କରିବା ଆଦୌ ଠିକ୍ ନୁହେଁ। ମୁଁ କେମିତି ଜାଣିବି? କାହାକୁ ଫୋନ୍ କରିବି ମୁଁ ଏବେ? ଆରବକୁ ଫୋନ୍ କରିବି? ନାଇଁ ନାଇଁ, ତାଙ୍କୁ ଫୋନ୍ କରିବା ଠିକ୍ ହବନି। ରଞ୍ଜନ ବାବୁଙ୍କୁ ଫୋନ୍ କରେ। ଇତି, କ'ଣ ହେଇଛି ତୋର? ଇତି, ଆଦିତ୍ୟ, ଇତିର କ'ଣ ହେଇଛି?
ଆଣ୍ଟି, ଇତିଶ୍ରୀଙ୍କ ସାଙ୍ଗରେ କିଛି ଗୁଣ୍ଡା ଅଭଦ୍ରାମି କରିବା ପାଇଁ ଚେଷ୍ଟା କରୁଥିଲେ।
ମା।
ଆଣ୍ଟି, ଇତିଶ୍ରୀ ଠିକ୍ ଅଛନ୍ତି। ମୁଁ ଠିକ୍ ସମୟରେ ସେଠି ପହଞ୍ଚି ଯାଇଥିଲି।
ସିନ୍ଦୁରର ଅଧିକାର।